ଆମକୁ ଫାୟାରିଂ କରିଦିଅ। ବଡ଼ ଅଫିସର ଡାକ, ଆସୁଛ, 500 ଅଫିସର ଆସନ୍ତୁ, ସମସ୍ତଙ୍କ ଡିସିସନରେ ଆମକୁ ଫାୟାରିଂ କରିଦିଅନ୍ତୁ। ଆମେ ପ୍ରସ୍ତୁତ ଅଛୁ, ଆମକୁ ଗୁଳି କରିଦିଅନ୍ତୁ, ଗୁଳି କରିଦିଅନ୍ତୁ। ଏତେ ଲୋକଙ୍କୁ ମାରୁଛ, ଆମକୁ ମାରିଦିଅ।
ଭୁବନେଶ୍ୱର ସାଲିଆ ସାହିରେ ଆପଣ ଦେଖିବେ ହାତିଆଶୁଣି ରାସ୍ତା ଯାହା ରହିଛି, ବର୍ତ୍ତମାନ ବିଡିଏ ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଭାବେ ଏନକ୍ରୋଚମେଣ୍ଟ କରାଯାଉଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଦୋକାନ ରହିଥିଲା ତାକୁ ସିଧାସଳଖ ଭଙ୍ଗା ଯାଉଛି। ଭାଇ, କିଛି ନୋଟିସ୍ ହେଇଥିଲା ନା ନୋଟିସ୍ ନଥିଲା?
ନାଇଁ, ନା, ଜମା ନାହିଁ।
କେତେବେଳେ ଆସିକି ଭାଙ୍ଗିଲା ଆଜି?
ଆଉ ଆସି ମାନେ 7ଟାରେ ଆସିଲେ, 7ଟାରେ ଭାଙ୍ଗି ଦେଇ ପଳେଇଲେ।
ଆଗରୁ ଜଣେଇ ନଥିଲେ?
ନା।
ଆଚ୍ଛା, ଏଇଠି କେତେ ଦିନ ହେଲା ଦୋକାନ କରିଛନ୍ତି ଆଜ୍ଞା?
ଆମର ବର୍ଷ ହେଇଗଲାଣି।
ଏଇଟା କ'ଣ ଜାଗା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜାଗା ଥିଲା ନା
ହଁ, ନା, ପ୍ରାଇଭେଟ୍, ଆମେ ତାକୁ କିଣିଥିଲୁ ଏଟାକୁ।
କିଣିଥିଲେ? କେତେ ଟଙ୍କା ଦେଇ କିଣିଥିଲେ ଆଜ୍ଞା ଆପଣ?
ହଁ, ଆମେ ଅଙ୍କଲ କିଣିଥିଲୁ, ଆମେ ଜାଣିନୁ।
ତେବେ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା, ବର୍ତ୍ତମାନ ଯେଉଁ ଦୋକାନ ରହିଛି ଏହାକୁ ସିଧାସଳଖ ଭାବେ ବର୍ତ୍ତମାନ ଭଙ୍ଗା ଯାଉଛି। ସାର୍, ଏ ମାନେ ଅଭିଯୋଗ ଗୋଟେ ଆଲାଉନ୍ସ ହେଇନି ତ ଭାଙ୍ଗିବା ପାଇଁ?
ନା, କହିନାହାନ୍ତି।
ଆନାଉନ୍ସ ହେଇଛି, ଆନାଉନ୍ସ ହେଇଛି।
ଠିକ ନୁହଁ ଏଟା,
ଇଏ ମାନେ କହିଲେ କ'ଣ ଆନାଉନ୍ସ ହେଇଛି?
ଆଲାଉନ୍ସ ହେଇନି?
ହେଲା କି?
ହଁ, ଆନାଉନ୍ସ ହେଇଛି କାଲି ଭାଙ୍ଗିବା ପାଇଁ ପୁରା ଟୋଟାଲ ଭଙ୍ଗା
ଏଇଠି ଆଲାଉନ୍ସ ହେଇଥିଲା ଭାଙ୍ଗିବା ପାଇଁ?
ତମର ତ ଏଇ ସିଧା ପାହାର ସିଧା ହେଇଥାନ୍ତା।
ହଉଛି।
ଆଚ୍ଛା, କ'ଣ କହିବେ ଏଇଟା? ହଁ,
ଏତେ ଦାଦାଗିରି କ'ଣ ଠିକ? ନବୀନ ମାନେ ଏତେ ଦାଦାଗିରି କରିନଥିଲା, ତମେ ଦାଦାଗିରି କରୁଛ। ଆଉ ଜବରଦସ୍ତ ଏତେ ଗୁଣ୍ଡା ରାଜ ଏତେ କ'ଣ ଠିକ? ଏଟା ଆମକୁ କହିବ ନା ପୂର୍ବରୁ? ଆମର 20 ଲକ୍ଷ ଟଙ୍କା ଜିନିଷ ନଷ୍ଟ ହେଲେ ଦବ କିଏ ସେ? ଆମେ ଇନକମ୍ ଟ୍ୟାକ୍ସ ଦେବୁନି, ହେଲା କି? ଇନକମ୍ ଟ୍ୟାକ୍ସ ଦେବୁନି, ବିଲକୁଲ ଦେବୁନି। ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ ନା? ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ ଆମେ, ଆମ ଜିନିଷ କାହିଁ ନଷ୍ଟ କରୁଛ?
କିଛି ହେଇନି,
ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ, 105 ଟଙ୍କା ଦେଉଛୁ, 105 ଟଙ୍କା ଦେଉଛୁ ଗଭର୍ଣ୍ଣମେଣ୍ଟକୁ।
ଆଚ୍ଛା, କହିଲେ କାଲିଠୁ ଆଲାଉନ୍ସ ହେଇଥିଲା ଭାଙ୍ଗିବା ପାଇଁ,
ନା, ବିଲକୁଲ ମିଛ କଥା ଏଟା, ମିଛ
ନାହିଁ
ତ ହଠାତ୍ ଆସୁଛନ୍ତି ଭାଙ୍ଗୁଛନ୍ତି।
କଥା ଏଟା। ହଁ, ହଠାତ୍ ଆସିକି ଭାଙ୍ଗୁଛନ୍ତି ଏଟା।
ଆଜ୍ଞା। ମୁଁ ବ୍ରାହ୍ମଣ ପିଲା, ମୁଁ 70 ବର୍ଷ ହେଲାଣି, ମୁଁ ବର୍ଷ ହେଲା ଏଠି ବଇଛି। ସେ ଯେତେବେଳେ ଆସୁଛନ୍ତି କହୁଛନ୍ତି ତମ ଘର ଭଙ୍ଗା ହେବନି, ତମ ଘର ଭଙ୍ଗା ହେବନି।
ଯଦି ଏତେ ପାୱାର ଅଛି ଆମକୁ ଚାକିରି ଦଉନ, ଆମ ଘର ଭିତରେ ଆମକୁ ଚାକିରି ଦଉନ।
ନହେଲେ ଆଜ୍ଞା ଆମେ ଗଦେଇ ନଥାନ୍ତୁ ଜିନିଷ। ଆଜିକି ଆମେ ବ୍ରାହ୍ମଣ ଲୋକ ହଇରାଣ, ଆମେ ନିଜେ ପରିଶ୍ରମ କରୁଛୁ।
ତେବେ ୟାକୁ ଜଣେଇ ନାହାନ୍ତି। ଜଣେ ଭାଇ ରହିଛନ୍ତି, ଦୀର୍ଘ ବର୍ଷ ଧରି ଏଇଠି ଦୋକାନ କରି ରହୁଥିଲେ। କେତେ ବର୍ଷ ହେଲା ରହି ଆସୁଥିଲେ ଏଇଠି ଆଜ୍ଞା?
ବର୍ଷ ହବ ଆଜ୍ଞା ଆମେ କରୁଛୁ ଦୋକାନ।
ଆଚ୍ଛା,
ବର୍ଷ ହବ କରୁଛୁ। ଆମକୁ ଆମେ ଚାହୁଁଛୁ ସାଇକେଲ ଯିବ ବୋଲିକି ସମସ୍ତେ କହୁଛନ୍ତି ସାଇକେଲ ଯିବ, ତମର ଭାଙ୍ଗୁନି ପିଚୁ ରାସ୍ତା ଆଜ୍ଞା। ସେଠୁ ଯାଉଛି କୋଗେଇ ଫୋଗି ଛାଗିକି ରାସ୍ତା ଯାଉ ଆଜ୍ଞା। ଆମେ ସମର୍ଥନ କରୁଛୁ ରାସ୍ତା ହଉ ବୋଲିକି। ଆମେ ଚାହୁଁଛୁ ରାସ୍ତା ହଉ, ଜନମଙ୍ଗଳ କାମ ହଉ। ଆଉ ଯଦି ଗୋଟେ ଗୋଟେ, ହଁ, ଗୋଟେ ମିଟର, ଗୋଟେ ମିଟର, ହଁ, ସେ ଯେଉଁ ହିସାବରେ କହିଲେ ସେଇ ହିସାବରେ ଆମେ ଗେଇ ଦେଉଛୁ।
ଏଇ କର୍ଣ୍ଣରରୁ 1 ମିଟର ଯାଉଛି, ତାହେଲେ ଆପଣଙ୍କ ଏଇ ଘର ଏଇଠି 1 ମିଟର ଭାଙ୍ଗିବେ ବର୍ତ୍ତମାନ ଆଗରୁ।
କ୍ଷତି କରିବା କାମ ଭଲ ଆଜ୍ଞା?
ତେବେ ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଏମାନେ ଲୋନ୍ କରିଛନ୍ତି ରହିଛନ୍ତି, କୌଣସି ଥଇଥାନର ପ୍ରକ୍ରିୟା ମଧ୍ୟ କରାଯାଇ ନାହିଁ। କାଲି ଯାହା ବିଡ଼ିଏର ଅଧିକାରୀମାନେ କହୁଥିଲେ, ଏନଫୋର୍ସମେଣ୍ଟ ଟିମ୍, ଯେ ଆମେ ତାଙ୍କୁ ସୂଚନା ଦେଇଥିଲୁ, ପରବର୍ତ୍ତୀ ସମୟରେ ଏଇଠି ଭଙ୍ଗା ଯାଉଛି। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଯାହା ସୂଚନା ରହୁଛି ଯେ ସିଧାସଳଖ ଗାଡ଼ି ଆସିଥିଲା ଆଉ ଭାଙ୍ଗିଥିଲା। ତେବେ ଆଶା କରିବା ସରକାର ଯାହା ବି ପଦକ୍ଷେପ ନେଉଛନ୍ତି ଲୋକମାନେ ମଧ୍ୟ ତାକୁ ସହଯୋଗ କରନ୍ତୁ, କାରଣ ଉନ୍ନତିମୂଳକ କାର୍ଯ୍ୟ କରାହେଉଛି, କିନ୍ତୁ ଲୋକମାନଙ୍କ ସମସ୍ୟାକୁ ମଧ୍ୟ ସରକାର ଗୁରୁତ୍ୱ ଦେବାର ଅନେକ ଆବଶ୍ୟକତା ଅଛି। ଲୋକମାନଙ୍କୁ ମୂଲ୍ୟ ଦିଆଯାଉ, ଉଚିତ ସମୟରେ ତାଙ୍କର ଯେଉଁ ଜିନିଷପତ୍ର କ୍ଷତି ନ ପହଞ୍ଚାଯାଉ ଏବଂ ଉଚିତ ଢଙ୍ଗରେ କାର୍ଯ୍ୟ ହେଉ।
କହିନାହାନ୍ତି। ମୁଁ ଏଠି ରହିଲିଣି ବର୍ଷେ ହେଲା। ଏଠି ଯେତେବେଳେ ଆଇଲେ ସେ ଦେଖୁଛନ୍ତି, କହୁଛନ୍ତି ନାଇଁ ତମ ଘର ଭଙ୍ଗା ହେବନି, ତମ ଘର ଖାଲି ଡ୍ରେନ୍ଟା ଯିବ, କିଛି ଭଙ୍ଗା ହେବନି। ଯଦି ଭଙ୍ଗା ହେଇଥାନ୍ତା ସେ କହିଥାନ୍ତେ ଆଜ୍ଞା, ଆମେ ଜିନିଷଟା ରଖିନଥାନ୍ତୁ। ଆମେ ମହା ଗରିବ ଲୋକ, ଆମେ ନିଜେ ପରିଶ୍ରମ କରୁଛୁ, ବ୍ରାହ୍ମଣିଆ ଲୋକ ଆଜ୍ଞା। ଆଇଲେ ହଠାତ୍ ଭାଙ୍ଗିଲେ। ସକାଳୁ ବି ମୁଁ କହିଲି, କହିଲେ ଆଜ୍ଞା ଆମକୁ ତ ନୋଟିସ୍ ନାହିଁ, ଆମକୁ ତ କୁହାବୁଲା କିଛି ନାହିଁ, ଆମର ତ ଘରେ ମାଲ ଭର୍ତ୍ତି ହେଇଛି। ନା ହଁ ହଉ ଦେଖିବା ଆଜ୍ଞା, ଦେଖିବା ବୋଲି ଶେଷକୁ 12ଟା ବେଳକୁ ଆସିକି ଜବରଦସ୍ତି ଭାଙ୍ଗୁଛନ୍ତି। ମୋ ପିଲା ସକାଳୁ ସଞ୍ଜବେଳେ ଖାଇନାହାନ୍ତି ପିଇନାହାନ୍ତି, ଲାଗିଛନ୍ତି ଏମିତି ଆଜ୍ଞା। ଏମାନଙ୍କର ଯେତେ ମୁଣ୍ଡିଆ ମାରିଲୁଣି ଆଜ୍ଞା, ଖୁସାମତ କଲେଣି, ମୁଣ୍ଡିଆ ମାରିଲେଣି, ଏମାନେ ଶୁଣୁନାହାନ୍ତି ଆମ କଥା। ସେଠୁ ଆଜ୍ଞା ଦେଖୁଛନ୍ତି କି ଅବସ୍ଥାରେ ଭାଙ୍ଗୁଛନ୍ତି ଆଜ୍ଞା। ଆମେ ଦେଖୁନାହାନ୍ତି, ଆମେ ବହିକି ସବୁଆଡ଼େ ଜିନିଷ, ଆମର କେତେ ଜିନିଷ ଚୋରି ଗଲାଣି ବୋଲି ଠିକ୍ ନାହିଁ। ସାଲିଆ ସାରି ଯିଏ ପାରୁଛି ସେ ନେଇଗଲେ, କାହାକୁ ହାତ ଦେବୁ, କେତେ କୁଆଡ଼େ ଅନେଇବୁ। ଏପର୍ଯ୍ୟନ୍ତ ଆଜ୍ଞା ମୁଁ ବ୍ରାହ୍ମଣ ଖାଇନି, ମୋତେ 70 ବର୍ଷ ହେଲାଣି। ମୁଁ ବାରମ୍ବାର ମୁଣ୍ଡିଆ ମାରୁଛି ଆଜ୍ଞା, ଟିକେ ଆମକୁ ସମୟ ଦିଅ। ଯଦି ଆଗରୁ ନ ସମୟ ଦିଅ, ଆମେ ସୁବିଧା କରି ଆମ ଜିନିଷ ପାଖେଇବୁ, ତମେ ଭାଙ୍ଗିବ।
ଆମେ ଏଠି ଜନ୍ମ, ଆମ ବାପା ମାନେ ସେ ତାଙ୍କର ଆହୁରି ମାନେ ଆମ ଜନ୍ମରୁ ସେମାନେ ଆହୁରି 20 ବର୍ଷ ପୂର୍ବରୁ ରହିଲେଣି, ତଥାପି 50 ବର୍ଷ ପାଖାପାଖି ହେଇଯିବ।
ଆଜ୍ଞା
ଏଇଠି ହିଁ ଆମର ଜନ୍ମ ହେଇଛି। ତ ମୋ ହିସାବରେ ଏଇଠି ମୋ ପାଇଁ ଏଇଟା 28 ବର୍ଷ 30 ବର୍ଷ ପାଖାପାଖି ହେଇଗଲାଣି। ନା, ନୋଟିସ୍ କିଛି କହିନଥିଲେ, ରୋଡ଼ ଯିବ ବୋଲି କହିଥିଲେ, କିନ୍ତୁ ମାପ ହିସାବରେ ଯେତେବେଳେ ସେ ସର୍ଭେ ପାଇଁ ଆସିଥିଲେ ତ ଆମକୁ କହିଥିଲେ ଯେ ସେ ହିସାବରେ ଆମ ଘର ଯାଉନି ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଯାଉନି ବୋଲି କହିଥିଲେ ଯେତେବେଳେ ଆମେ ଠିକ୍ଠାକ୍ ଥିଲୁ, କିନ୍ତୁ ତାପରେ ପୁଣି ଆସିକି କହିଲେ କି ହଁ ଯାଉଛି ବୋଲି, ସଡ଼ନ୍ ଏମିତି ସବୁ ଚାଲିଛି।
ଆଜ୍ଞା
ଆଉ ପ୍ରଶାସନକୁ କ'ଣ ନିବେଦନ କରିବୁ, ଯେଉଁମାନଙ୍କର ଘର ଭାଙ୍ଗୁଛନ୍ତି ଜବରଦସ୍ତି କରିକି, ତାଙ୍କୁ ଜାଗା ଟିକେ ଦେଲେ ସେମାନେ ଘର କରିକି ରହିବେ।
ଆଜ୍ଞା
ଯେହେତୁ ତାଙ୍କର ପୁଣି ଛୋଟ ଛୁଆ, କାହାର ବୟସ୍କ ଲୋକ ଅଛନ୍ତି, ତ ସେମାନେ ସେ ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତୁ, ସେତିକି ଆମେ ଚାହୁଁଛୁ।
ଆଜ୍ଞା ଆଜ୍ଞା।
କଷ୍ଟ କରିକି ଯେତିକି ପଇସା ରଖିଥିଲୁ ଆମ ବର୍ତ୍ତମାନ ଆମ ଉପରେ ଜେସିବି ଚଲେଇ ଦିଅନ୍ତୁ, ନହେଲେ ଫାୟାରିଂ କରିଦିଅନ୍ତୁ ସାର୍। ତମେ ପାୱାର ଉପରେ ଅଛ ନା, ପାୱାର ଉପରେ ତ ଫାୟାରିଂ କରିଦିଅ। ଆମେ ହାତ ଟେକୁଛୁ, ଆମେ ତମ ହାତ ଝଗଡ଼ା କରିବା ଚାହୁଁନୁ, ଝଗଡ଼ା କରିବା ହାତ ଟେକୁଛୁ, ଫାୟାରିଂ କରିଦିଅ ଆମକୁ।
ଫାୟାରିଂ କରିଦିଅ। ଆମେ ଭୁଲ କାମ କରୁଛୁ, ବେପାର କରୁଛୁ, ଚୋରି କରୁନୁ, ପାଉଡର ବେପାର କରୁନୁ, ଗଞ୍ଜେଇ ବେପାର କରୁନୁ କି ମଦ ବେପାର କରୁନୁ। ଆମକୁ ଫାୟାରିଂ କରିଦିଅନ୍ତୁ, ବଡ଼ ଅଫିସର ଡାକନ୍ତୁ, ଫାୟାରିଂ କରିଦିଅନ୍ତୁ। ଆମେ ପ୍ରସ୍ତୁତ ଅଛୁ ମରିବା ପାଇଁ 3 ବାଜେ।
ସରକାର ଆପଣ ଏସବୁ ଦୁଃଖ ଦର୍ଶା
ହଁ, ଏଇ ସରକାରଙ୍କୁ ଭୋଟ ଦେଇଥିଲେ ଏଇ ସକାଶେ ନବୀନ ପଟ୍ଟନାୟକ ଛାଡ଼ିକି। ହଁ, ରାସ୍ତା ହଉ, କିନ୍ତୁ ଆମେ ସମୟ ଦିଅ ଆମକୁ ଭାଙ୍ଗି, ଆମେ ନିଜେ ଭାଙ୍ଗିକି ଜିନିଷଟା ସାଇଡ଼ କରି କରୁ। ଆମକୁ ତ ବିଲକୁଲ କହିନ। ଆମକୁ ଫାୟାରିଂ କରିଦିଅ, ବଡ଼ ଅଫିସର ଡାକ, ଆସୁଛ 500 ଅଫିସର ଆସନ୍ତୁ, ସମସ୍ତଙ୍କ ଡିସିସନରେ ଆମକୁ ଫାୟାରିଂ କରିଦିଅନ୍ତୁ। ଆମେ ପ୍ରସ୍ତୁତ ଅଛୁ, ଆମକୁ ଗୁଳି କରିଦିଅନ୍ତୁ, ଗୁଳି କରିଦିଅନ୍ତୁ। ଏତେ ଲୋକଙ୍କୁ ମାରୁଛ, ଆମକୁ ମାରିଦିଅ।
ଆଉ ଏଇ ସିଧା ଦେଖନ୍ତୁ, ଏଇ ରୋଡ଼ଟା ଏବେ ଏଇ ସିଧା ଯାଉଛି।
ହଁ,
ଏଠି ଲୋକମାନଙ୍କ ପାଇଁକି ଯେଉଁ ଘରର ମାନେ ୱେଷ୍ଟ, ହଁ, ସୋଲେଜ ପାଇଁ ଏଇଠିକି ଗୋଟେ ସବୁ ଜାଗାରେ ଏଇଠୁ ପୁଣି 10-20 ଫୁଟର ଖୋଳା ଯାଇଛି, ଯେଉଁଥିପାଇଁ ଏଇଟା ଟାଙ୍କି ବି ହେଇଛି।
ଆଜ୍ଞା,
ଟାଙ୍କି ହେଲା ପରେ ଆରି ଉପରେ ପୁଣି ରୋଡ଼ ଯିବ। ଏଇଟା ପୁଣି ଯାହା ହେଉଛି। ତାପରେ ଏଠି ହଁ ଠିକ୍ ଆପଣମାନେ କହୁଛନ୍ତି ଲୋକମାନେ କହିନାହାନ୍ତି। ଯଦି ଲୋକମାନଙ୍କୁ କୁହାଯାଇଛି ଲୋକମାନଙ୍କ ଘର ଭାଙ୍ଗି ଦିଆଯାଉଛି, ତାହେଲେ ଲୋକମାନେ ଅବଜେକ୍ସନ୍ କରନ୍ତି କି? ସେଇଠୁ ଆପଣ ପ୍ରଥମେ ଷ୍ଟାର୍ଟ କଲେ। ଆପଣ ଯଦି ଏଇଠୁ ପଛକୁ କହିଥାନ୍ତେ ତାହେଲେ ଲୋକମାନେ ଘର ଖାଲି କରିଥାନ୍ତେ।
ଆଜ୍ଞା,
ଏଇଠୁ ଏଯାଏଁ ବର୍ତ୍ତମାନ ତାଙ୍କ ଦୋକାନ ଭାଙ୍ଗୁଛନ୍ତି, ନିହାତି ବ୍ୟବସାୟୀମାନେ ଏଥିରେ ହାମ୍ପର ହେଉଛନ୍ତି।
ରାସ୍ତା ଖୋଳା ହବ
ସେଇଟା ତ ନିଶ୍ଚୟ ଯିଏ ବଡ଼ ବଡ଼ ଲୋକମାନେ କରିଛନ୍ତି ସେମାନଙ୍କ ତ ନିହାତି କିଛି ଚିନ୍ତାଧାରା ଥିବ, ସେଥିରେ ତ ଆମେ ମାନେ କିଛି କହିପାରିବାନି ଏସବୁ ବିଷୟରେ।
ନାହିଁ, ତାପରେ ବି ଦୋକାନ ଭାଙ୍ଗିଦେଲେ, ଗାଡ଼ି କରିନଥିଲେ।
ହଁ, ଆଗରୁ ସିଆଡ଼କୁ ଖବର କରିଥିଲେ, ବଟ୍ ଏଇଠୁ ଏଇ ଯାଏଁ ଖବର କରିନଥିଲେ, ଲୋକମାନଙ୍କର ଭାଙ୍ଗିଲେ। ତ ଏଇଟା ନିଶ୍ଚୟ ଦୁଃଖର ବିଷୟ।
ଖାଲି ଦୋକାନ ଘର ନୁହେଁ, ଅନେକ ଘର ମଧ୍ୟ ମାଟିରେ ମିଶୁଛି। ପ୍ରଥମେ ଯେତେବେଳେ ବୁଲଡୋଜର ଆସିଥିଲା ଭାଙ୍ଗିବା ପାଇଁ, ଦେଖିବେ ସ୍ଥାନୀୟ ଲୋକମାନେ ସିଧାସଳଖ ଭାବେ ସେ ବୁଲଡୋଜର ଜାଗାରେ ଶୋଇଯାଇଥିଲେ, କିପରି ତାଙ୍କର ଅନେକ ଦିନର ଯେଉଁ ବାସସ୍ଥାନ ରହିଛି ତାକୁ ନ ଭାଙ୍ଗାଯିବା ପାଇଁ। ଆପଣ ସେ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଜେସିବି ଆସିକି ଘର ଭାଙ୍ଗିଦେବା ଦୃଶ୍ୟ। ପାଖାପାଖି 15ରୁ 20 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଲୋକ ଏଠାରେ ରହିଥିଲେ। ତାଙ୍କ ଗୋଟିଏ ଦାବି, ଯଦି ଘର ଏଠାରେ ଭଙ୍ଗା ଯାଉଛି ତାହେଲେ ଆଉ ପୁଣି କୋଉଠି ଦିଆଯିବ? ଘର ମାଟିରେ ମିଶି ସାରିଛି, ପିଲାମାନେ ମଧ୍ୟ ରାସ୍ତାରେ ଏଣେ ତେଣେ ବୁଲୁଛନ୍ତି। ତ ନିହାତି ଭାବେ ଆଶା କରିବା ପ୍ରଶାସନ ଏହାର ଗୋଟେ ସ୍ଥାୟୀ ସମାଧାନ କରୁ। ଆଟଲିଷ୍ଟ ଯେଉଁମାନଙ୍କ ଘର ଭାଙ୍ଗୁଛି ସେମାନେ କିଭଳି ଭାବେ ଗୋଟେ ସେଫ୍ ଜୋନ୍ରେ ରହିପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବେ। ଭୁବନେଶ୍ୱର ରୁଦ୍ରଙ୍କ ସହ ଜ୍ୟୋତିରଞ୍ଜନ, UBC Odia.